ଯେମିତି ଭାବରେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କୁ ନେଇ ଗତକାଲି ପ୍ରତିକ୍ରିୟା ରଖିଲେ ମିଡିଆରେ, ତା ପରବର୍ତ୍ତୀ ସମୟରେ ଆଜି ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋଙ୍କୁ, ଦଳର ସଭାପତିଙ୍କୁ ସିଧାସଳଖ ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀଙ୍କର ଅଭିଯୋଗ ରହିଲା ଯେ କାଲି ସନ୍ଧ୍ୟା ଯାଏ ମୁଁ ଦଳର ଶୃଙ୍ଖଳିତ ସଦସ୍ୟ ଥିଲି ଏବଂ ତା ପରବର୍ତ୍ତୀ ସମୟରେ ଏକଥା କୁହାଗଲା ପ୍ରେସମିଟ୍ରେ ଯେ ସସ୍ପେଣ୍ଡ ହୋଇଯାଇଥିବା ବ୍ୟକ୍ତିଙ୍କର କିମ୍ବା ସସ୍ପେଣ୍ଡ ହୋଇଯାଇଥିବା ନେତାଙ୍କର କଥା ଗ୍ରହଣ କରାଯିବ ନାହିଁ। ଏହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ନିଜର ପ୍ରତିକ୍ରିୟାରେ ସିଧାସଳଖ ପ୍ରଭାତ ତ୍ରିପାଠୀ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ତାଙ୍କର କହିବା କଥା ଥିଲା, ଯେଉଁ ଦଳ ସହିତ ସେ କାମ କରିଛନ୍ତି, ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆପତ୍ତି ନଥିଲା, କିଛି ଅଭିଯୋଗ ନଥିଲା, ହଠାତ୍ ୱାକଫ ବିଲ୍ ପ୍ରସଙ୍ଗରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଉଛି, ୱାକଫ ବିଲ୍ ପ୍ରସଙ୍ଗରେ ରାଜ୍ୟବାସୀ ଯାହା ଜାଣିବାକୁ ଚାହୁଁଛନ୍ତି, ଦଳର ଅନ୍ୟ ନେତାମାନେ ଯାହା ଜାଣିବାକୁ ଚାହୁଁଛନ୍ତି, ସେଥିରୁ ନଜର ହଟାଇବାକୁ, ସେଥିରୁ ଓହରିବା ପାଇଁ ହଠାତ୍ ଏମିତି ତାଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଲା। ପ୍ରଭାତ ତ୍ରିପାଠୀଙ୍କ ପ୍ରସଙ୍ଗକୁ ଅସ୍ତ୍ର କଲା ବିଜେଡି। ଏନେଇକି ସିଧାସଳଖ ପ୍ରଭାତ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ତା ସହିତ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କର ଏପରି ଆଚରଣ ଏବଂ ଏପରି କଥା କହିବା ନିହାତି ଭାବରେ ଅଶୋଭନୀୟ ଏବଂ ତୀବ୍ର ସେ ମିଛ କହିଥିବା କଥା ସିଧାସଳଖ ପ୍ରଭାତ ତ୍ରିପାଠୀ କହିଛନ୍ତି। ଯେଉଁ 10ଟି ବଡ଼ କଥା କହିଛନ୍ତି ପ୍ରଭାତ ତ୍ରିପାଠୀ, ସିଧାସଳଖ ଆମେ ସେ 10ଟି କଥାକୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ଦଳରେ ନାହିଁ ବୋଲି କହିବା ମହାମିଛ। 2024 ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିଲେ, ତାଙ୍କୁ ଦଳ ବିଭିନ୍ନ ସମୟରେ ବ୍ୟବହାର କରିଛି ଏବଂ ତା ସହିତ ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା, ଯେଉଁ ଚିଟଫଣ୍ଡ ମାମଲା ବର୍ତ୍ତମାନ ସବଜୁଡିସ୍ ଅଛି। ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। ଯାହା ମୂଳ ପ୍ରସଙ୍ଗ ଥିଲା, ସେ ମୂଳ ପ୍ରସଙ୍ଗକୁ ଲୁଚାଇବାକୁ ଏବେ ପ୍ରଭାତ ପ୍ରସଙ୍ଗ ସାମ୍ନାକୁ ଆସିଥିବା କଥା ପ୍ରଭାତ ତ୍ରିପାଠୀ ଅଭିଯୋଗ କରିଛନ୍ତି। ବଡ଼ ପ୍ରସଙ୍ଗକୁ ନବୀନ ବାବୁ ଏଡ଼ାଇ ଯାଇଛନ୍ତି। ପ୍ରଭାତ ଏଇ 10ଟି ବଡ଼ କଥା ସାମ୍ନାକୁ ଆଣିଛନ୍ତି ଯେ ବିଜେଡିର ଭବିଷ୍ୟତ ଠିକ୍ ନାହିଁ ବୋଲି ତାଙ୍କୁ ମନେ ହେଉଛି। କିଛି ନେତା ନବୀନ ବାବୁଙ୍କ ମୁହଁରେ ମିଛ କୁହାଉଛନ୍ତି। ସିଧାସଳଖ କହିଛନ୍ତି ଯେ 2017ରେ ତାଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶକୁ ହଟାଯାଇଛି। 2024 ନିର୍ବାଚନରେ ସେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି, ବିଜେଡି ପାଇଁ ପ୍ରଚାର କରିଛନ୍ତି ଏବଂ ସେତେବେଳେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ନମ୍ବର 2 ଥିବା ଭି.କେ. ପାଣ୍ଡିଆନ। ତାଙ୍କୁ ଦଳ ବିଭିନ୍ନ ସମୟରେ ବ୍ୟବହାର କରିଥିବା କଥା ଟାର୍ଗେଟ କରି କହିଛନ୍ତି ପ୍ରଭାତ। ଚିଟଫଣ୍ଡ ମାମଲାରେ ନିଲମ୍ବନ କରାଯାଇଥିଲା, ବର୍ତ୍ତମାନ ସେ ଘଟଣା ସବଜୁଡିସ୍ ଅଛି, ବିଚାରାଧୀନ ଅଛି ଏବଂ ଯାହା ମୂଳ ପ୍ରସଙ୍ଗ ଥିଲା ୱାକଫ ବିଲ୍ ପ୍ରସଙ୍ଗ, ସେ ନେଇକି ସମସ୍ତେ ଜାଣିବାକୁ ଚାହୁଁଥିଲେ ବିଜେଡି ସୁପ୍ରିମୋଙ୍କର ଭ୍ୟୁ କ'ଣ, ତାଙ୍କ ଆଭିମୁଖ୍ୟ କ'ଣ ରହୁଛି ବିଜେଡିର, କେମିତି କ'ଣ ବିଜେଡି ଏ ପ୍ରସଙ୍ଗକୁ ନେଇକି ଗ୍ରାଉଣ୍ଡକୁ ଯିବାକୁ ଚାହୁଁଛି କିମ୍ବା କେମିତି ମତ ରହିବ ବିଜେଡି ଦଳର ସର୍ବୋଚ୍ଚ ନେତା ହିସାବରେ। ଓଲଟା ତାଙ୍କଠୁ ଉତ୍ତର ଆଉ କିଛି ମିଳିଲା, ଯାହାକୁ ନେଇ ପ୍ରଭାତ ନିଜର ଆକ୍ରୋଶ ଏବଂ ତା ସହିତ ଟାର୍ଗେଟ କରିଛନ୍ତି ସିଧାସଳଖ ବିଜେଡି ସଭାପତିଙ୍କୁ ଯେ ୱାକଫ ବିଲ୍ ପ୍ରସଙ୍ଗକୁ ଲୁଚାଇବାକୁ ଯାଇ, ଏଡ଼ାଇବାକୁ ଯାଇ ବିଜେଡି ସୁପ୍ରିମୋ ପ୍ରଭାତ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଏବଂ ଯାହା ବି କହିଛନ୍ତି ସବୁ ମହାମିଛ। ପ୍ରମୁଖ ମିଛ ରହିଲା ଯେ ତାଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବନ ହୋଇଥିବା କୌଣସି ନେତାଙ୍କର ଅଭିଯୋଗ ଶୁଣାଯିବ ନାହିଁ।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ, ସେ ତାଙ୍କୁ ଏଇଭଳିଆ ଫିଡବ୍ୟାକ୍ ଦେଇଥିଲେ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତେ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ। ମୁଁ ଦଳରେ ଯେହେତୁ ଥିଲି, ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ। ଏବଂ any worker of Biju Janata Dal ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ।
ଦୁଇ ଦୁଇଟି ଉତ୍ତର ଆପଣ ଶୁଣିଲେ। ଗୋଟିଏ ପଟରେ ବିଜେଡି ସୁପ୍ରିମୋ ଗତକାଲି ଯାହା କହିଥିଲେ ପ୍ରେସକୁ ଏବଂ ଆଜି ଆପଣ ଶୁଣିଲେ ତାର ପ୍ରତିକ୍ରିୟା, ତାର ସାଇଡ୍ ଇଫେକ୍ଟ, ତାର ପରବର୍ତ୍ତୀ ଉତ୍ତର ରଖିଛନ୍ତି ନିଜେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ। ଯାହା କହିଥିଲେ ବରିଷ୍ଠ ନେତା ଯେ ସିଧାସଳଖ ତାଙ୍କୁ ବିନିଯୋଗ କରାଯାଇଛି, ତାଙ୍କୁ ୟୁଜ୍ କରାଯାଇଛି, ତାଙ୍କୁ ବ୍ୟବହାର କରାଯାଇଛି, ଦଳରେ ଦଳର ଦଳୀୟ କାର୍ଯ୍ୟକୁ ସଂଗଠିତ କରିବା ପାଇଁ ତାଙ୍କୁ ବ୍ୟବହାର କରାଯାଇଛି। ଏକଥା ବି କହିଛନ୍ତି, ଯାହା ବିଜେଡି ସୁପ୍ରିମୋ ଗତକାଲି କହିଛନ୍ତି ତାହା ହେଉଛି ମହାମିଥ୍ୟା। ମହାମିଥ୍ୟା କ'ଣ? ଯେ ତାଙ୍କୁ କୁହାଯାଇଛି ଦଳର ଯେଉଁ ନିଲମ୍ବିତ ସଦସ୍ୟ ଅଛନ୍ତି, ଦଳରେ ଯିଏ ସସ୍ପେଣ୍ଡ ହୋଇଥିବା ସଦସ୍ୟ ଅଛନ୍ତି, ତାଙ୍କ କଥା ବିଚାରକୁ ନିଆଯିବ ନାହିଁ। ପ୍ରୁଫ୍ ମଧ୍ୟ ଦେଇଛନ୍ତି ନିଜେ ପ୍ରଭାତ ତ୍ରିପାଠୀ। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ପୋଲିସ କମିଶନରଙ୍କ ପ୍ରେସମିଟ୍କୁ।
ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତା ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି, ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା, ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ କଲା, ସେ ଜେଲରେ ଅଛି ଚନ୍ଦକା ଥାନା। So this is a mysterious murder and ମର୍ଡରର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କରିବୁ। ତାଙ୍କର ଏଟା ପର୍ସନାଲ ଡିସ୍ପ୍ୟୁଟ୍, ସେମାନେ ଯେଉଁ ଆଫେୟାର ଥିଲା ତା ଯୋଗୁଁ ବାହା କରିବାକୁ ଚାହୁଁଥିଲେ, କିଛି ପଇସା ପତ୍ର ବି ଦେଇଥିଲା ପିଲା। ପରେ ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅ ତାକୁ ବାହା କରିବାଟା ଏତେ ଇଚ୍ଛା ପ୍ରକାଶ କରୁନଥିଲା, ଯାହାଦ୍ୱାରା ଏ ଲୋକ ଏନିମିଟି ଗ୍ରଜ ରଖକେ ତାକୁ ମର୍ଡର କରିଛି।
କ୍ରାଇମ୍ ସିନ୍ରେ କ'ଣ ସେଦିନ ହେଇଥିଲା? ଯଦି ଏଟା ୟୁଡି ପୁଲିସ
କ୍ରାଇମ୍ ସିନ୍ର ଏହା ପାଇଁ ଆପଣମାନଙ୍କୁ ସବୁ ଜାଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। We will recreate crime scene, we will recreate crime scene and crime ସିନ୍ରେ କ'ଣ ହେଇଥିବ ଆକ୍ଚୁଆଲି ସେଟା ତାହେଲେ।
ଶୁଣୁଥିଲେ ଆପଣମାନେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପ୍ରତିକ୍ରିୟା ଗୋଟେ ମର୍ଡର କେସ୍କୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଫେରିଲେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ କହିବାକୁ ମନା କଲେ ସସ୍ମିତ। ଏହି ପ୍ରସଙ୍ଗରେ ଦଳ ଯାହା କହିବା କଥା କହିବ ବୋଲି ସସ୍ମିତ କହିଛନ୍ତି। ଦଳ ମୋତେ କହିଲେ ସ୍ପଷ୍ଟୀକରଣ ରଖିବି ବୋଲି ସସ୍ମିତ ପ୍ରତିକ୍ରିୟାରେ କହିଛନ୍ତି। ବିବେକାନୁମୋଦିତ ଭୋଟ ଦେବା ପାଇଁ ଟ୍ୱିଟ୍ କରିଥିଲେ ସସ୍ମିତ ଏବଂ ସେତେବେଳେ ଯେତେବେଳେ ସସ୍ମିତ ପାତ୍ରଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, କାହିଁକି ସେ ରାଜ୍ୟସଭାରେ ଏମିତି ନିଜର ବିବେକାନୁମୋଦିତ ପ୍ରସଙ୍ଗ ସାମ୍ନାକୁ ଆଣିଲେ, ଯାହାକୁ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ବିରୋଧ କଲେ, ଯାହା ବିଜେଡିର ନ୍ୟାୟସଙ୍ଗତ ଯୁକ୍ତି ନଥିଲା, ଯାହାକୁ ନେଇକି ବିଜେଡି ଦଳର ନେତା ବାରମ୍ବାର କହିଥିଲେ ସାଂସଦମାନଙ୍କୁ, କାହିଁକି ତାର ବିରୋଧାଚରଣ ନଜରକୁ ଆସିଲା ରାଜ୍ୟସଭାରେ? ଏବଂ ଏ କଥା ନେଇକି ଯେମିତି ଭାବରେ ରାଜ୍ୟରେ ତୁମି ତୋଫାନ କିଛି ଦିନ ହେଲାଣି ନଜରକୁ ଆସୁଛି, ବରିଷ୍ଠ ନେତାମାନେ ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ କି।